କୋଦାଳ ତାଡୁଛ କିସ ପାଇଁ ବଡ଼ଦା?
ତଳା ପଡ଼ିବ ଧାନ।
ଘାସ ମାରୁଛ ନା କ'ଣ?
ଘାସ ମାରୁଛି।
ତାପରେ କ'ଣ ହବ? ବିହନ ପଡ଼ିବ?
ହଁ।
କି ବିହନ ପକେଇବ? ଏଇ ଆଜ୍ଞା ଦେଖନ୍ତୁ, ମୁଁ ଜଣେ ଚାଷୀ, କେମିତି ବିହନ ତଳା ପଡ଼ୁଛି ଆଉ କେମିତି ଚାଷ ସମସ୍ତେ କରନ୍ତି। ଏମିତିକି ବୁରାକୁ ମୋଡ଼ିବୁ। ଦେଖନ୍ତୁ ଆଜ୍ଞା, କେମିତି ବିହନ ତଳା ପଡ଼ିବ। ଏଇଟା ମୋ ବିଲ, ବୁଝିଲେ? ଏଇ ବିଲରେ ମୁଁ ତଳା ପକେଇବି, ବର୍ଷକର ଚାଷ ଖାଇବି ଆଉ ଧାନ ଅମଳ କରି ବିକିବି, 10 ପଇସା ହେବ, ଘର କୁଟୁମ୍ବ ପୋଷିବି। ଭାଇ, ତୁ ଏଠି କିସ କରୁଥିଲ?
ବିହନ ପକଉଛୁ।
ତଳା ପକଉଲ? କେତେ ଗୁଣ ତଳା ପକେଇଲ କୁହ?
ହଇନା ଫଟୋ ଆଗେ ଉଠ।
4 ଗୁଣ ତଳା ପକେଇଲ?
ହଇନା ଫଟୋ ଆଗେ ଉଠେ।
କି ତଳା ପକେଇଲ?
ରୁହ।
ଏମିତି ପାଛାରେ ଢାଳିବୁ।
ଆସ। ଘର କେଠି ଚିହ୍ନିବ, ଆସ।
କାକାଙ୍କ କଥାଟା ଶୁଭିଲାନି, ଜୋରସେ କୁହ।
ଏମିତି ଆଜ୍ଞା ଦେଖନ୍ତୁ, ଆମେ ବିହନ ନବୁ, ମାଙ୍କ ନାଁରେ ଆଗେ ସ୍ମରଣ କଲୁ, ତାପରେ କେମିତି ଭାମ୍ବୁଡ଼ିଲୁ। ଆମେ ଏମିତି ତଳା ପକଉ।
ତୁମ ଫଟୋ ଆଗେ ଆସ। ଏ ଆସ ଆସ, ମୋ ସାଙ୍ଗରେ ଚାଷୀ ମେଳ ହେଇକି ରହିବ, ଆସ। କିଏ ସେ ପାଖକୁ ଆସିଲେ ହବ ନା, ଖାଲି କଣ ଦୂର ରହି କିଏ ସେ କିଏ ସବୁ।
ତୁମେ ଆସୁନ ଆଗ, ତୁମେ ଆସିଲେ ସିନା ଦେଖାଯିବ।
ଏଟା ଆଜ୍ଞା ଧଳା ଧାନ ପଡ଼ିଲା, ଆର ପଟକୁ ମୋର ନାଲି।
ଖଡି ଛକ ଲୋକ ତୁମର ଜାଣିନ ବୋଧେ? ନା, ନ ଜାଣିଲେ ନାହିଁ ଆଉ।
ଅନ୍ଧାର ଥାଉ କହିଦେ।
ତ ତମେ ଅନ୍ଧାରରେ ଥାଅ।
ହଁ, ଅନ୍ଧାର।
ହଁ।
ଅନ୍ଧାର ସବୁଦିନ ଥିବ। ମୁଁ ଏ ପାଖ ଲାଗିନି ନା, ମୁଁ ଅଧେ ପକେଇବି, ଆଉ ଅଧେ ରହିବ। ଯାଅ।
ସେଟୁ କିଛି ମାରିଲ?
ଆଁ?
ସେଟୁ ମାରିଲ କି?
ଦେ, ଏଇ ଅଧାରୁ ଏବାରକୁ ପଡ଼ିବ, ନ ଏ ଆଡ଼କୁ ନ ଏଇ ଅଧେ, ଏଇ ଅଧେ ପଡ଼ିବ।
ସେଇ ମୁଆଁ ପଡ଼ିବ?
ହଁ, ଏ ଆଡ଼କୁ ପଡ଼ିବନି।
ସରିଛି?
ଇଏ ନା, ମୁଁ ଏଇଟା ଏଇ ତାନିଆ ନା, ସେ କଣଟା ତାରି ନଦେଲେ ଘାସ ମୁଁ ତ ସମୟ ପାଉନି ଆଉ ତାରଛି ଆମ।
ଦେଖନ୍ତୁ ଆଜ୍ଞା, ମୋ ବିହନ ବୁଣା ଯଦି ଭଲ ଲାଗିଥାଏ ଆପଣଙ୍କୁ, ମୋତେ କଲ୍ କରିବେ, ଆପଣଙ୍କ ବିଲକୁ ମୁଁ ବିହନ ବୁଣିବା ପାଇଁ ଯିବି। ଯଦି ଭଲ ଲଗେଇଥାଏ ତାହେଲେ ମୋ ସବସ୍କ୍ରାଇବ୍ ଦେଖନ୍ତୁ ଆଉ ଲାଇକ୍ କରନ୍ତୁ। ଲଭଲି, କୁଆଡ଼େ ଆସିଲୁ? କୁଆଡ଼େ ଲଭଲି?
ତୋ ମାକୁ ଆସେ କହ, ଡାକ ତୋ ମାକୁ।
କୁଆଡ଼େ ଆସିଲୁ କହିଲୁ?
ସିଏ ଆସିଲେ କ'ଣ ହଉଛି ବୋଲି ଆଉ ନା।
ତୋ ଦାଦୁ ଭଳିଆ ମୁଁ ବିହନ ବୁଣୁଛି ଚାଷ କରିବା ପାଇଁ, ବୁଝିଲ? ଆଉ ଲାଟୁଣି ମାନେ ସବୁ ଖାଇବ ନା।
ବାବା, ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ ଆଉ କମେଣ୍ଟ କରିବ। ଚାଷ ପାଇଁ ବିହନ ବୁଣା ହେଉଛି।
ମୁଁ ତାର ସମୟ ପାଇନି ଜାଣିଛ।
କିଛି କହୁନ, କହିଲେ ସିନା ମୁଁ କିଛି ନ କହିଲେ।
ମୁଁ ଗୋଟେ ଚାଷୀ, କ୍ଷୁଦ୍ର ଚାଷୀ କଣ।
ଏଠି ହଉଛି ସବୁ ଚାଷୀମାନେ ଅଛନ୍ତି, ଚାଷ କରୁଛନ୍ତି।
ଏ ଦେଖନ୍ତୁ ଚାଷୀ ସ୍ତ୍ରୀ ଲୋକ।
ହଁ।
ମାମା ତୋ ଶାଶୁ।
ବିହନ ଘିନି ଆସୁଛନ୍ତି।
ଆଉ ବିହନ ନେଇକି ଆସିଛନ୍ତି ଦେଖ। ବିହନ ନେଇକି ଆସିଛନ୍ତି, ଏବେ ବିହନ ବୁଣା ହବ। ଆମ ମା ଆସିଛନ୍ତି ଆଉ ଜଣେ ମାମା।
ଫଟୋ ଚାଲିଗଲା, ମାମା ଫଟୋ ତ ଉଠେନି କି ସରି ଯାହା ଗଭର୍ଣ୍ଣମେଣ୍ଟ। ମାମାକୁ ଠିଆ ହବ କଣଟା ପଚାର ତ।
ମାମା, ସେଇଟା କଣଟା ନେଇକି ଆଇଲ? ମାମା, ସେଇଟା କଣଟା ନେଇକି ଆଇଲ?
କି ବିହନ ଘିନି ଆସିଲ ବଜାର?
କି ବିହନ ନେଇକି ଆଇଲ?
ଧାନ ବୁଣିବ ତଳି ପକେଇବୁ, କହିବୁ ଯେ ମୁଁ ଏଇ ବିହନ ତଳି ପକେଇନି ଆଣିଛି, ତଳି ପକେଇନି କହିବୁ।
କାକା ଆଉ କହିଲେନି କିଛି, ଚୁପ୍ ରହିଲେ।
କହିବେ କାକା ଇଏ ଇଏ ମୁଁ ଡେଲି ନୀତି ଯାଉଛି ମଜୁରୀ ଲାଗିବା ପାଇଁ। ମଜୁରୀରୁ ଘିନି ଆସିଲା ପରେ ସୁପ୍ରଦାକୁ ଯାଏ, ସୁପ୍ରଦାର ଆଳୁଦମ ଭୁଜା ଖାଏ, କହୁନି ବାଳ।
ଏଇଠି ହଉଛି ବାଲେଶ୍ୱରରେ ହଉଛି ଆଳୁଦମ ଭୁଜା ହଉଛି ଫେମସ।
ହଁ, କହ କହ, ତୁମ କୁଦାଟା କାନ୍ଦର ପକେଇ ରଖିଦେଲେ ଉଠେଇବୁ ଛାଡ଼ି କାନ୍ଦର ପକା ସେଇ ସେଇଟା ମୁଣ୍ଡା କାନ୍ଦର ପକା ସବୁ ଉଠ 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 ଆଉ ଦିହ ଚାଲି।
କାମ କରୁଛନ୍ତି, ପୁଣି ମଜା କରୁଛନ୍ତି।
ନଙ୍ଗଳ କଛାଡ଼ି ଗାଡ଼ି ତାପରେ ଦେଇ ଚାଲିଲା। ଏତିକି ପଡ଼ିବ ବିହାନ ତ ଏଟା।
ଆମ ମା କେମିତି ପଚାରୁଛନ୍ତି ଟିକେ ଶୁଣ, ଆମ ମା କଥା ଟିକେ। ହଁ, କହ।
ପକା ପାଇଁ ପକେଇବା।
ଗୋଟେ ବିହନ ପଡ଼ିଗଲା।
ସେଟା ପକା, ଏଇଠୁ ପକେଇବ ସେଟା।
ଛାଡ଼ି ଦେଇ ବାଟ ନାଇଁ।
ସେଟା ବୁଣି ଦିଅ।
ପାଖରେ ବି ଘୁରତେ ନେଇ କହିବ ସେ ପାଖରେ ହୁଏ ତାର ତ କଷ୍ଟ ଘାସ ନେଇ